ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ ନବରାତ୍ରିର ସମୟକୁ ବହୁତ ଶୁଭ ଓ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଇଥାଏ। ଚୈତ୍ର ନବରାତ୍ରିର ଏହି 9 ଦିନରେ ମାତା ଦୁର୍ଗାଙ୍କର 9ଟି ଅଲଗା ଅଲଗା ରୂପକୁ ପୂଜା କରାଯାଇଥାଏ। ଚଳିତ ବର୍ଷ ଚୈତ୍ର ନବରାତ୍ରି 9 ଏପ୍ରିଲ ମଙ୍ଗଳବାର ଦିନରୁ ଆରମ୍ଭ ହୋଇସାରିଛି। ଏହି ନବରାତ୍ରି ସମୟରେ ଆପଣଙ୍କୁ ଯଦି କିଛି ଶୁଭ ସଂକେତ ମିଳିଥାଏ, ତାହେଲେ ମାନ୍ୟତା ଅଛି କି ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଜଲ୍ଦି ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବା ପାଇଁ ଯାଉଛି। ଚାଲନ୍ତୁ ଜାଣିବା ସେଇ ଶୁଭ ସଂକେତ ବିଷୟରେ। ମାଟି ପାତ୍ରରେ ଯଅ ପକାଇବାର ବିଧାନ ଅଛି। ମାନ୍ୟତା ଅଛି କି ଯଦି ନବରାତ୍ରି ସମୟରେ ଆପଣଙ୍କ ଦ୍ୱାରା ପକାଯାଇଥିବା ଯଅ ଠିକ୍ ଭଳିଆ ବୃଦ୍ଧି ହୋଇଥାଏ, ତାହେଲେ ବିଶ୍ୱାସ କରାଯାଏ କି ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏହି ଯଅ ମଧ୍ୟରୁ ଯଦି କୌଣସି ଧଳା ରଙ୍ଗର ଯଅ ଉଠିଥାଏ, ତାହେଲେ ମାନ୍ୟତା ଅଛି କି ଦୁର୍ଗା ଆପଣଙ୍କ ପୂଜା ପାଠରେ ପ୍ରସନ୍ନ ଅଛନ୍ତି ଏବଂ ସେ ବହୁତ ଜଲ୍ଦି ଆପଣଙ୍କ ଘରକୁ ଆସିବା ପାଇଁ ଯାଉଛନ୍ତି। ନବରାତ୍ରି ସମୟରେ ଅଖଣ୍ଡ ଦୀପ ଜଳାଇବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଯଦି ଏହି ସମୟରେ ଆପଣଙ୍କ ଘରେ ବିନା କୌଣସି ବାଧାରେ ଆପଣଙ୍କ ଘରେ ଏହି ଅଖଣ୍ଡ ଦୀପ ଯଦି ଜଳିଥାଏ, ତାହେଲେ ମାନ୍ୟତା ଅଛି କି ମାତା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କର ମନସ୍କାମନା ପୂରଣ ହେବା ପାଇଁ ଯାଉଛି। ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ନବରାତ୍ରି ସମୟରେ କୌଣସି ବି ଦିନ ଯଦି ମା ଦୁର୍ଗାଙ୍କର ସ୍ୱପ୍ନ ଆସିଥାଏ, ତାହେଲେ ମା ଦୁର୍ଗା ଆପଣଙ୍କର ପୂଜା ଅର୍ଚ୍ଚନାରେ ପ୍ରସନ୍ନ ଅଛନ୍ତି। ଏହା ସହ ବହୁତ ଶୀଘ୍ର ଧନ ଲାଭ ହେବା ପାଇଁ ମଧ୍ୟ ଯାଉଛି। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।